ପାଖାପାଖି ବସିଥିଲେ। ଜଣେ ତା'ର ପାଟିରେ ସାପ ଧରିଥିଲା, ଅନ୍ୟ ଜଣେ ମୂଷା ଧରିଥିଲା। ସେ ଏମାନଙ୍କର ଖାଦ୍ୟ ଥିଲା। ସାପ ଯେତେବେଳେ ମୂଷାକୁ ଦେଖିଲା, ଏହା ଭୁଲିଗଲା ଯେ ସେ ପେଚା ପାଟିରେ ଅଛି ଏବଂ ମୃତ୍ୟୁ ପାଖେଇ ଆସୁଛି। ମୂଷାକୁ ଦେଖି ତା ପାଟିରୁ ଲାଳ ଆସିଗଲା। ଭୁଲିଗଲା ଯେ ମୃତ୍ୟୁ ଖୁବ୍ ନିକଟରେ, ତା ଜୀବନ ଖସିଯାଇଛି। ମୂଷା ସାପକୁ ଦେଖି ଭୟଭୀତ ହୋଇ ଥରିବାକୁ ଲାଗିଲା ଏବଂ ସେ ବି ଭୁଲିଗଲା ଯେ ସେ ମଧ୍ୟ ମୃତ୍ୟୁର ଖୁବ୍ ନିକଟରେ, କିନ୍ତୁ ସାପକୁ ଦେଖି ଥରିବାକୁ ଲାଗିଲା। ଉଭୟ ପେଚା ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ପେଚା ଅନ୍ୟ ପେଚାକୁ ପଚାରିଲା, "ଭାଇ, ତୁମେ ଏହାର ରହସ୍ୟ କିଛି ବୁଝିପାରୁଛ କି?" ଅନ୍ୟ ପେଚାଟି କହିଲା, "ହଁ, ସମ୍ପୂର୍ଣ୍ଣ ବୁଝିପାରିଲି ଯେ ଜିଭ, ରସ, ସ୍ୱାଦର ଇଚ୍ଛା ଏତେ ଶକ୍ତିଶାଳୀ ଯେ ମୃତ୍ୟୁ ସାମ୍ନାରେ ଛିଡ଼ା ହୋଇଥିଲେ ମଧ୍ୟ ଏହା ଦେଖାଯାଏ ନାହିଁ ଏବଂ ଏହା ମଧ୍ୟ ବୁଝିପାରିଲି ଯେ ଭୟ ମୃତ୍ୟୁଠାରୁ କେତେ ବଡ଼ ଅଟେ। ମୃତ୍ୟୁ ସାମ୍ନାରେ ଠିଆ ହୋଇଛି, ମୂଷା ଏହାକୁ ଭୟ କରୁନାହିଁ, କିନ୍ତୁ ସାପ ଆକ୍ରମଣ କରିପାରେ ବୋଲି ଭୟ କରୁଛି। ଆମେ ମୃତ୍ୟୁକୁ ଭୟ କରୁନାହୁଁ, ଆମେ ଭୟକୁ ଅଧିକ ଭୟ କରୁ ଏବଂ ସ୍ୱାଦ, ଇନ୍ଦ୍ରିୟ, ଜୀବନର ଲୋଭ ଏତେ ତୀବ୍ର ଯେ ମୃତ୍ୟୁ 24 ଘଣ୍ଟା ଠିଆ ହୋଇଛି, ତଥାପି ଆମେ ଏହାକୁ